ଚୀନକୁ ଆମେରିକାର ଚେତାବନୀ। ତାଇୱାନ ଉପରେ ଚୀନ ଆକ୍ରମଣ କଲେ ଆମେରିକା ତାର ସାଥ ଦେବ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ତାଇୱାନକୁ ରକ୍ଷା କରିବ ବୋଲି ଜାପାନ ପିଏମ୍ଙ୍କ ସହିତ ଆଲୋଚନା ବେଳେ ଏଭଳି ବୟାନ ଦେଇଛି ୱାଶିଂଟନ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଚୀନ ମଧ୍ୟ ତାଇୱାନ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ରହିଛି। ତେଣୁ ଆମେରିକା ତାଇୱାନର ସାଥ ଦେବା ପାଇଁ ନିଷ୍ପତ୍ତି ନେଇଛି। ଚୀନ ତାଇୱାନକୁ ନିଜର ଅଂଶ ବୋଲି କହିଆସୁଛି।
Taiwan has not changed at all. We remain committed to supporting the peace and stability across the Taiwan Straits and ensuring that there is no unilateral change to the status quo. But the United States is committed. We've made a commitment. We support the One China policy. We support all that we've done in the past. But that does not mean that China has the ability, has the, excuse me, the jurisdiction to go in and use force to take over Taiwan.
ଏପଟେ କ୍ୱାଡ୍ ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନରେ ଆଜି ଏବଂ ଆସନ୍ତାକାଲି ରହିବେ। କ୍ୱାଡ୍ ଶୀର୍ଷ ନେତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହା ଦ୍ୱିତୀୟ ବୈଠକ। ବର୍ତ୍ତମାନର ପରିସ୍ଥିତିରେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଟୋକିଓ ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ମୋଦି। ବିଶେଷ କରି ଚୀନର ଗତିବିଧି ରୋକିବାକୁ ରଣନୀତି ହେବ। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଚୀନର ମନମାନି ରୋକିବା ଏବଂ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଦୁଇ ନେତା ଆଲୋଚନା କରିବେ। ଭାରତର ବିକାଶ ଯାତ୍ରାରେ ଜାପାନର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଭାରତ ଓ ଜାପାନ ପ୍ରାକୃତିକ ସହଯୋଗୀ। ଉଭୟ ଦେଶ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ସହଯୋଗର ବନ୍ଧନ ରହିଛି ବୋଲି ମୋଦି କହିଛନ୍ତି। ଟୋକିଓରେ ଭାରତୀୟ ସମ୍ପ୍ରଦାୟକୁ ଭେଟିଛନ୍ତି। କହିଛନ୍ତି, ଭାରତୀୟ ସମ୍ପ୍ରଦାୟ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରୁଛନ୍ତି। ସେମାନେ ଜାପାନରେ ଭାରତକୁ ନେଇ ଆସିଛନ୍ତି। ବିଶ୍ୱ ସମସ୍ୟାର ସମାଧାନ ପାଇଁ ଭଗବାନ ବୁଦ୍ଧଙ୍କ ପ୍ରଦର୍ଶିତ ମାର୍ଗର ଅନୁସରଣ କରାଯିବା ଉପରେ ମୋଦି ଜୋର ଦେଇଛନ୍ତି।
मुझे मक्खन पर लकीर करने में मजा नहीं आता है, मैं पत्थर पर लकीर करता हूं।
ସେହିପରି ଜାପାନର ବ୍ୟବସାୟୀଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ଏପଟେ ଜଣେ ଜାପାନୀ ଶିଶୁର ହିନ୍ଦୀ ପ୍ରତିଭା ଦେଖି ମୁଗ୍ଧ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ଶିଶୁଟି ମୋଦିଙ୍କୁ ହିନ୍ଦୀରେ ସ୍ୱାଗତ କରିଥିଲା, ଯାହାକୁ ଦେଖି ବିମୋହିତ ହୋଇପଡ଼ିଥିଲେ। କେଉଁଠୁ ହିନ୍ଦୀ ଶିଖିଲ ବୋଲି ପଚାରି ବୁଝିଥିଲେ। କ୍ୱାଡ୍ ହେଉଛି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନର ଏକ ମେଣ୍ଟ। ଟୋକିଓରେ ଚାଲିଥିବା କ୍ୱାଡ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଯୋଗ ଦେଇଛନ୍ତି। Bureau report, Kalinga TV.